ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସମ୍ମୁଖରେ ଅବସରପ୍ରାପ୍ତ ଶିକ୍ଷକମାନଙ୍କର ୫ ଦଫା ଦାବି ପୂରଣକୁ ନେଇ ଧାରଣା। ସୂଚନା ଅନୁସାରେ, କେନ୍ଦ୍ର ସରକାର ଓ 25ଟି ରାଜ୍ୟର ସରକାରମାନେ ସେମାନଙ୍କର ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଚିକିତ୍ସା ଭତ୍ତା ଓ ସହାୟତା ଯୋଗାଇ ଆସୁଥିବା ବେଳେ ଆମ ସରକାର କର୍ଣ୍ଣପାତ କରୁନାହାନ୍ତି। ଉକ୍ତ ଘଟଣା ସମ୍ପର୍କରେ ଅବସରପ୍ରାପ୍ତ ଶିକ୍ଷକ ସଂଘ ପକ୍ଷରୁ ବାରମ୍ବାର ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇ ଆସୁଥିଲେ ମଧ୍ୟ ଅଦ୍ୟାବଧି କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତେଣୁ ବାଧ୍ୟ ହୋଇ କର୍ମଚାରୀ ସଂଘ ପକ୍ଷରୁ ପେନ୍ସନ୍ କର୍ମଚାରୀମାନଙ୍କୁ ଭତ୍ତା ଓ ଚିକିତ୍ସା ସୁବିଧା, ସାଧାରଣ ଅଭିଯୋଗ ଓ ପେନ୍ସନ୍ ବିଭାଗର ପୁନଃସ୍ଥାପନ, ସପ୍ତମ ବେତନ କମିଶନ ସୁପାରିଶ ଆଧାରରେ ପେନ୍ସନ୍ ନିର୍ଦ୍ଧାରଣ, ବାଲିଆପାଳ ବ୍ଲକ ଏବଂ ଡାକ୍ତରଖାନାରେ ଖାଲି ପଡ଼ିଥିବା ପଦବୀ ପୂରଣ ଏବଂ ଓଡ଼ିଶାକୁ ମଦମୁକ୍ତ କରିବା ଦାବିରେ ବ୍ଲକ ସମ୍ମୁଖରେ ବସିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡ଼ିଓଙ୍କୁ ପ୍ରଦାନ କରିଛନ୍ତି। ବାଲିଆପାଳରୁ ଆଶିଷ ସାହୁଙ୍କ ରିପୋର୍ଟ, STV Odia news.
ସଭାପତି ମହୋଦୟ,
ଆମର 25ଟା ରାଜ୍ୟ ଚିକିତ୍ସା ଭତ୍ତା ଦେଇଥିଲା ବେଳେ ଆମ ରାଜ୍ୟ ଚିକିତ୍ସା ଭତ୍ତା ପାଇଁ ଆମେ ସେ 2006ରୁ ଦାବି କରି ଆସୁଥିଲେ ମଧ୍ୟ ସେ କୌଣସି ପ୍ରକାର ଆମ କଥା ଶୁଣୁନାହାନ୍ତି କି ଆମ କଥା ଶୁଣୁନାହାନ୍ତି।
ସମ୍ପାଦକ ମହୋଦୟ,
ଏବେ ସେ ଆମ କଥାକୁ ବିଚାରକୁ ନେଇଛନ୍ତି ଏବଂ ଆମ ପାଇଁ ଆମ ଗୋଟେ ମେମୋରାଣ୍ଡମ୍ ପଠାଇଛନ୍ତି। ଦ୍ୱିତୀୟ ଦାବି ହେଲା, ପେନ୍ସନ୍ ବିଭାଗ, ଅଭିଯୋଗ, ସାଧାରଣ ଅଭିଯୋଗ ପେନ୍ସନ୍ ବିଭାଗ ଗୋଟେ ଥିଲା, ତାହା 2012 ମସିହାରୁ, 2017 ମସିହାରୁ ସେ ଉଠାଇ ଦେଇଛନ୍ତି, ଯାହାଫଳରେ କି ପେନ୍ସନଧାରୀମାନଙ୍କର ପେନ୍ସନରେ ଅସୁବିଧା ସୃଷ୍ଟି ହେଉଛି। ତାଙ୍କ ପୁନଃସ୍ଥାପନ ପାଇଁ ଆମେ ଦାବି।